ଯେ ଏଇ ବିଶ୍ୱ ବ୍ରହ୍ମାଣ୍ଡରେ ସର୍ବପ୍ରଥମରେ ଗୋ ହତ୍ୟା କିଏ କରିଥିଲେ?
ହଁ, ତୁମେ କରିଥିଲ?
ନାଇଁ। ଏଇ ବିଶ୍ୱ ବ୍ରହ୍ମାଣ୍ଡରେ ବୋଇଲେ ସ୍ୱର୍ଗ, ମର୍ତ୍ତ, ପାତାଳ, ଦେବଗଣ, ଫେବଗଣ ସବୁ ମିଶିକରି ସର୍ବପ୍ରଥମରେ ଗୋ ହତ୍ୟା କିଏ କରିଥିଲେ? କଲେ ତ କଲେ, ସେଟା ପାପ ଲାଗଲା କି ନି? ଲାଗଲା ତ ଲାଗଲା, ଯଦି ସେ ପାପ କ୍ଷୟ ହେଲା ବେଲେ କେନ୍ତା ବତରେ କ୍ଷୟ ହେସି, କାଣା ହେସି ସେଟା? ଜୁହାର ଗୋ ଭେବ।
ପୁତ୍ର ହବ।
ଆଇ।
ଗୋ ମାତା ଯାହା ଘରେ ପାଳନ କରସନ୍, ଗୋ ମାତାକୁ ଯଦି ଆମେ ଦୁଆରେ ବାନ୍ଧିଥିମା, ଦୁଆରେ ବାନ୍ଧି କରି ଯଦି ଭାଗ୍ୟବଶତଃ ଗୋମାତା ଯଦି ମୃତ୍ୟୁ ହେଇଗଲା, ସେଟା ମଣିଷଙ୍କୁ ଗୋ ହତ୍ୟା ଦୋଷ ପ୍ରକୃତି କେନ୍ ଦୁଆରେ ଗୋମାତାଙ୍କୁ ବାନ୍ଧବାର କଥା?
ହଁ। ହଇ ଗୋ। ହଁ। ଲାଗ୍ସି ଗୋ। କେନ୍ ଦୁଆରେ?
ଆଉ କିଏ? ନାଇଁ ନାଇଁ, ପ୍ଲାଷ୍ଟିକ ଦୁଆ ତ ସମସ୍ତେ ବାନ୍ଧୁଛନ୍। ଯଦି ମୃତ୍ୟୁ ହେଇଗଲେ ବି ମଣିଷଙ୍କୁ ଗୋ ହତ୍ୟା ଦୋଷ ନାଇଁ ଲାଗେ।
କେନ୍ ଦୁଆରେ ଗୋ?
ସେ ଦୁଆରେ ଯଦି ବାନ୍ଧିଥିବ ଆଉ ସେ ଦୁଆରେ ମୃତ୍ୟୁ ହେଇଗଲେ ମଧ୍ୟ ମଣିଷଙ୍କୁ ମୃତ୍ୟୁ ନାହିଁ, ଗୋ ହତ୍ୟା ଦୋଷ ନାଇଁ ଲାଗେ।
ହଁ। ନାଇଁ ଲାଗେ।
ତ ସର୍ବପ୍ରଥମେ କିଏ ଗୋ ହତ୍ୟା ଦୋଷ କରିଥିଲେ?
କିଏ କରିଥିଲେ?
ବୁଝେଇ କରି କହିଦେବେ।
ହଁ ହଁ।
ଶୁଣ ହେ ସୁଜନେ ଦେଇଣ ମନ, ବୁଝାଇ କହୁଛି ପୁରାଣ ଜ୍ଞାନ। ଶୁଣ ହେ ସୁଜନେ ଦେଇଣ ମନ, ବୁଝାଇ କହୁଛି ପୁରାଣ ଜ୍ଞାନ। ଶୁଣୁଥିବେ ସଭାଜନ ଦେଇଣ ମନ। ଶୁଣ ହେ ସୁଜନେ ଦେଇଣ ମନ, ବୁଝାଇ କହୁଛି ପୁରାଣ ଜ୍ଞାନ। ଶୁଣ ହେ ସୁଜନେ ଦେଇଣ ମନ, ବୁଝାଇ କହୁଛି ପୁରାଣ ଜ୍ଞାନ। ଏକ ଦିନ କରେ ସେହି ପଞ୍ଚାନନ ଗଙ୍ଗା କୂଲେ ଦେଖ ଜାଣ। ସ୍ନାନ କରିବା ପାଇଁ ସେହି ପଞ୍ଚାନନ ମୁକ୍ତା ଘାଟରେ ଯେ ଜାଣ। ଶୁଣ ହେ ସୁଜନେ ଦେଇଣ ମନ, ବୁଝାଇ କହୁଛି ପୁରାଣ ଜ୍ଞାନ। ଶୁଣ ହେ ସୁଜନେ ଦେଇଣ ମନ, ବୁଝାଇ କହୁଛି ପୁରାଣ ଜ୍ଞାନ। ନନିଲ ଦିନେ ଦେବଙ୍କର ଦେବ ମହାଦେବ ସ୍ନାନ କରିବା ପାଇଁ ଗଙ୍ଗା ନଦୀ ତଟକେ ତ ଗଙ୍ଗା ନଦୀରେ ଅନେକ ଘାଟ ଅଛି।
ବାବା। ହଁ। ହଁ ହଁ।
ଏ କଥା ତ କହିମି ବୋଲତିନି, ଗାଧି ଗଲେ ବୋଲେ ନେ ବନ୍ଦ କେ ଗାଧି ଗଲେ ସିହିଡ଼ି ଅଛେ, ପଥର ଟୁକେଲ ଘାଟ ଅଛି, ବାବୁ
ଟୁକେଲ ଘାଟ ଅଛି, ପଥର ଘାଟ ଅଛି, ବେଲ ଘାଟ ଅଛି, ଉର୍ମିଆ ଘାଟ ଅଛି।
ଭଗବାନ ଗାଧି ଗଲେ ଯେ କେନ୍ ଘାଟେ ନେ ସେ ଶିବ ଗାଧି?
ହଁ।
ମୁକ୍ତା ଘାଟ ବୋଲିକରି ଗୋଟେ ଘାଟ ଥିଲା।
ହଇ ଗୋ।
ସେ ମୁକ୍ତା ଘାଟକେ ସ୍ନାନ କରିବା ପାଇଁ ମହାଦେବ ଯାଇଛନ୍।
ଯାଇଛନ୍।
ମହାଦେବଙ୍କର ତ୍ରିଶୂଳ ଡମ୍ବରୁ ସବୁ ରଖିକରି, ସେମାନେ କୁଶ ବଟୁ ସବୁ ରଖିକରି ସ୍ନାନ କରୁଛନ୍ତି।
ହଁ। ହଇ। ହଁ ହଁ।
ନାଇଁ ନାଇଁ, ବୋଇଲେ ଯେନ୍ ଅସ୍ତ୍ର ଶସ୍ତ୍ର ଧରିଥିସନ୍ ସବୁକେ ରଖିକରି ସେ ଜାଗାରେ କୁଶଖର ବି ସେମାନେ, କୁଶଖର ବୋଲେ ଆମେ ଯେନ୍ ବିହା ଦିନେ ବଟୁ ପିନ୍ଧାସନ୍, ସେଟା କୁଶଖର କୁହାଯାଏ।
ହଇ ଗୋ। ହଁ, ହଁ। ହଇ ଗୋ।
କୁଶଖରକେ ରଖିକରି ସେ ମୁକ୍ତା ଘାଟରେ ମହାଦେବ ଆଗ ସେହି ସମୟରେ ବଉଳାଙ୍କ ଝିଅ କପିଳା ବୋଲି ଯେ ନାମ।
ସ୍ନାନ କଲେ ଗୋ।
କୁଶଖରକୁ ସେ କରିଲା ଭକ୍ଷଣ। ଶୁଣ ଆହେ ସାଧୁଜନ, ଶୁଣ ହେ ସୁଜନ ଦେଇଣ ମନ, ବୁଝାଇ କହୁଛି ପୁରାଣ ଜ୍ଞାନ। ଶୁଣ ହେ ସୁଜନ ଦେଇଣ ମନ, ବୁଝାଇ କହୁଛି ପୁରାଣ ଜ୍ଞାନ। ଏ ସଭା ମଧ୍ୟରେ ବୁଝାଇ କହୁଛି, ଶୁଣିବେ ସଭାର ଜନ। ଏ ସଭା ମଧ୍ୟରେ ବୁଝାଇ କହୁଛି, ଶୁଣିବେ ସଭାର ଜନ। ଶୁଣ ହେ ସୁଜନେ ଦେଇନ ମନ, ବୁଝାଇ କହୁଛି ପୁରାଣ ଜ୍ଞାନ। ନନିଲ।
ହଁ।
ତ ସେଇ ସମୟରେ ଯେତେବେଳେ କପିଲା ଗାଈର ଝିଅ,
ଶିବ ଭଗବାନ
ହଇ ଗୋ।
ସରି, ବଉଲା ଗାଈର ଝିଅ କପିଲା ଆସିକରି ଶିବଙ୍କର କୁଶ ଖରକେ ଖାଇ ଦେଇଛି।
ହଁ। ହଇ। ହଁ ହଁ।
ବିଶ୍ୱାବସୁ ବୋଲି ଜଣେ ଗନ୍ଧର୍ବ ଯାଇକରି ମହାଦେବଙ୍କୁ କହିଲେ
ହଇ ଗୋ। ହଁ ହଁ।
ସ୍ୱର୍ଗ ଉପରେ ଦେଖୁଥିଲେ।
ଯେ ତୁମେ ଯେନ୍ ଅସ୍ତ୍ର ଶସ୍ତ୍ରକେ ରଖିକରି ତୁମେ ସ୍ନାନ କରିଛ, ଯେନ୍ କୁଶ ଖରକେ ରଖିକରି ତୁମେ ସ୍ନାନ କରିଛ, ସେ କୁଶ ଖରକେ ବଉଲା ଗାଈର ଝିଅ କପିଲା ଗାଈ ଖାଇ ଦେଇଛି, କେନ୍ତା କରିବ କୁହ?
ହଁ ହଁ। ହଇ। ହଁ ହଁ। ହଇ ଗୋ।
ତ ମହାଦେବ କ୍ରୋଧରେ ଜର ଜର ହେଇଗଲେ, ତାଙ୍କର ତ୍ରିଶୂଳ ଉଠାଲେ
ହଁ,
ହଁ।
ଆଉ ବଉଲାଙ୍କର ଝିଅ କପିଲାଙ୍କୁ ମାରି ଦେଇଛନ୍ତି।
ବୋଇଲେ ସେ ବୋଇଲେ ଯେତେବେଳେ ଟେନସନ, ଯେତେବେଳେ ପ୍ରଭୁ ଶିବ ଯଦି ରାଗି ଗଲେ ଭୈରବ ରୂପ ଧାରଣ କରସନ୍,
ହଁ,
ହଁ।
କାଳ ଭୈରବ ବୋଲସନ୍।
କାଳ ଭୈରବ ରୂପ ଧାରଣ କରି କରି କପିଲା ଗାଈଙ୍କୁ ହତ୍ୟା କରିଦେଲେ।
ହଁ। କରିଦେଲେ ଗୋ।
ମୁଣ୍ଡଟା ଯେତେବେଳେ କାଟି ଦେଇଛନ୍, ସେଇ ସମୟରେ କାଣା ହେଇଛି, ସେ କପିଲା ଗାଈର ମୁଣ୍ଡଟା ମହାଦେବଙ୍କର ହାତରୁ ଆଉ ନେଇ ହିଟବାର ନ।
କାଣା ହେଇଛେ? ହଁ।
ପାପ କଲେ ହିଟବା କେ
ତାପରେ ଜାଣିପାରିଲେ ମହାଦେବ ଯେ ମୁଇଁ ତ ଗୋ ହତ୍ୟା ଦୋଷ କରିଦେଇଛେ, ଇ ଗୋ ହତ୍ୟାରୁ ମୁଇଁ କେନ୍ତା ମୁକ୍ତି ପାଇମି?
ହଇ ଗୋ।
ତ ବଉଲା ଗାଈକୁ ପଚରାଉଛନ୍ ମହାଦେବ ଯେ ମୁଇଁ ଜାଣତେ ଅଜାଣତେ କ୍ରୋଧରେ ଜର ଜର ହେଇକରି ତୋର ଝିଅର ତ ମୁଇଁ ହତ୍ୟା କରିଦେଇଛେ, ମତେ ଗୋ ହତ୍ୟା ଦୋଷ ଲାଗିଛି, ମୁଇଁ ଇ ଦୋଷରୁ କେନ୍ତା ମୁକ୍ତି ପାଇମି?
ହଁ। ହଁ ହଁ।
ବୁଝିପାରୁଛ? ତ ବଉଲା ଗାଈ କାଣା କହିଲେ?
ହଇ ଗୋ। କାଣା କଲେ?
ଆଗ ଲକ୍ଷେ ତୀର୍ଥ କରି ପାଇବ ସେ ମୁକ୍ତି, ଶୁଣ ଆହେ ପଞ୍ଚନ। ମୋ କପିଲା ଝିଅ ଚାରି ଖଣ୍ଡ ହାଡ଼ ଗଲାରେ କର ଧାରଣ। ଶୁଣ ହେ ସୁଜନେ ଦେଇଣ ମନ, ବୁଝାଇ କହୁଛି ପୁରାଣ ଜ୍ଞାନ। ଶୁଣ ହେ ସୁଜନ ଦେଇଣ ମନ, ବୁଝାଇ କହୁଛି ପୁରାଣ ଜ୍ଞାନ। ତ ବଉଲା ଗାଈ କହିଲେ ମହାଦେବଙ୍କୁ, ମୋର ଝିଅର ହତ୍ୟା କରି କରି ତମେ ତ ଗୋ ହତ୍ୟା ଦୋଷ ତୁମେ କରିଛ, ଯଦି ତୁମେ ମୁକ୍ତି ପାଇବ ଗୋଟେ ତୀର୍ଥରେ ତୁମର ମୁକ୍ତି ନେଇନ, ଲକ୍ଷେ ତୀର୍ଥ କରିବ।
ହଁ। ହଇ ଗୋ। ହଁ ହଁ।
ମୋର ଝିଅ କପିଲା ଗାଈର ଚାରି ଖଣ୍ଡ ହାଡ଼ ତୁମର ଗଳାରେ ଲଗେଇ କରି 12 ଦ୍ୱାର ସନ୍ନ୍ୟାସ ହେଇକରି ତୁମେ ଭିକ୍ଷା ମାଗବାକେ ପଡବା, ଆଉ ସେ ଭିକ୍ଷାବୃତ୍ତି ତୁମେ ଯଦି କରବ ବୋଇଲେ ତୁମେ ମୁକ୍ତି ପାଇବ।
ହଁ। ହଇ। ହଁ। ହଇ ଗୋ।
ତ ମହାଦେବ ସନ୍ନ୍ୟାସ କାଳ ଭୈରବ ରୂପ ତୁମେ ଦେଖିଥିବ।
ହଁ ହଁ।
ତ ଚାରି ଖଣ୍ଡ ହାଡ଼ କପିଲା ଗାଈର ହାଡ଼କୁ ଉଲ୍ଲେଇ କରି
ହଁ।
ମୁଣ୍ଡମାଳା
ମୁଣ୍ଡମାଲା ପିନ୍ଧି କରି
ହଇ।
ହାଡ଼ମାଲା ପିନ୍ଧି କରି
ହାଡ଼ମାଲା ପିନ୍ଧି କରି ଭୈରବ 12 ଦ୍ୱାର ଭିକ୍ଷା ମାଗିଥିଲେ। ଭୈରବ କିଏ? ନିଜେ ମହାଦେବଙ୍କର ଅବତାର କାଳ ଭୈରବ।
ହଁ ହଁ।
ତ ଆମେ ଯଦି ଗୋ ହତ୍ୟା ଦୋଷ କର୍ମା, ଦୁଆଁ ବାନ୍ଧି ହେସୁଁ, ହାଡ଼ ଉଲ୍ଲେଖ କରି
ହଇ ଗୋ।
ହଁ,
ବାର ଦ୍ୱାରରେ ଭିକ୍ଷାବୃତ୍ତି କରି କରି ଆମେ ଯଦି ଲକ୍ଷେ ତୀର୍ଥ କର୍ମ ବୋଲେ ଗୋ ହତ୍ୟାରୁ ମୁକ୍ତି ପାଇମା।
ମୁକ୍ତି ପାଇଁ
ତ ସର୍ବପ୍ରଥମେ ଦେବଙ୍କର ଦେବ ମହାଦେବ ବଉଳା ଗାଈର ଝିଅ କପିଳା ଗାଈକୁ ହତ୍ୟା କରି କରି ଗୋ ହତ୍ୟା ଦୋଷ କରିଥିଲେ।
ହଁ, ହଇ ଗୋ।
ଆମେ ଯଦି ବାନ୍ଧି କରି ରଖମା, କହିଥିଲି କି ପହିଲା,
ହଁ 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 ହଁ।
ହଁ
ଯଦି ଗୋଟେ ଦୁଆରେ ବାନ୍ଧିଥିବା ଗୋମାତାଙ୍କୁ ଯଦି ତାର ଯଦି ମୃତ୍ୟୁ ହେଇଯିବା ବୋଲେ ମଣିଷଙ୍କୁ ଗୋ ହତ୍ୟା ଲାଗିଥିସି।
ଏଇଟା କେନ୍ ଦୋଆନେ ବାନ୍ଧଲେ ପାପ ନି ଲାଗେ?
କୁଶ ବଟୁରେ ତିଆରି ହେଇଥିବା କପିଳା ଗାଈ ଖାଇଥିଲେ, ତ କୁଶ ବଟୁରେ ତିଆରି ହେଇଥିବା ଦୁଆରେ ଯଦି ବାନ୍ଧି କରି ଯଦି ହଠାତ୍ ଯଦି ଗୋମାତାଙ୍କର ମୃତ୍ୟୁ ହେଇଯିବା ବେଲେ ମଣିଷଙ୍କୁ ଗୋ ହତ୍ୟାଟା ନେଇ ଲାଗେ।
ଯେନ୍ଟା କି ଖାଇଥିଲା।
ହଁ,
ତେଣୁ କରି କରି ଆମେ ଆଜିକାଲି ଯେନ୍ ପ୍ଲାଷ୍ଟିକ ଦୁଆରେ ବାନ୍ଧୁଛୁ ଗୋମାତାଙ୍କୁ, ଗୋମାତାଙ୍କୁ ପ୍ଲାଷ୍ଟିକ ଦୁଆରେ ବାନ୍ଧିବା କଥା ନୁହେଁ।
ହଇ ଗୋ। ହଁ
ଯଦି ଗୋମାତାଙ୍କୁ ପ୍ଲାଷ୍ଟିକ ଦୁଆରେ ଯଦି ବାନ୍ଧି କରି ଯଦି ମୃତ୍ୟୁ ହେଇଯିବା ବେଲେ ମଣିଷଙ୍କୁ ଗୋ ହତ୍ୟା ଦୋଷ ଲାଗେ।
ହଠାତ୍ କେବେ କାଲେ ଯଦି ମୃତ୍ୟୁ ହେଇଯିବ ମଣିଷକେ ପାପ ଲାଗେ। ଆର୍ କୁଶ ବଟୁରେ ବାନ୍ଧିଥିଲେ ମରିଗଲେ ବି ପାପ ନି ଲାଗେ।
ତ ମହାଦେବ ଯେନ୍ ଗୋ ହତ୍ୟା କରିଥିଲେ, ଲକ୍ଷେ ତୀର୍ଥ କରି କରି ସେମାନେ ଗୋ ହତ୍ୟାରୁ ମୁକ୍ତି ପାଇଥିଲେ।
ହଁ,
ହଁ ହଁ
ତ କେନ୍ ପୁରାଣରେ ଅଛି ଜାଣିଛ?
ଏଟା ତ ମୁଇଁ କହେମି ବୋଲତେ ନାଇଁ, କେନ୍ ପୁରାଣ ଅଛି ବୋଇଲେ ଦଣ୍ଡ କେ ନାଟର ଭିତରେ ଇଆରା କେ ବୋଲସନ୍ ଆରୁ ମାଇ ବୋଲସନ୍ ବିରାଟ ନାଟ।
ଏର୍ରା କହେସନ୍। ହଁ, ଏହି
ସେତେ ବି ତିନ ବେଳା ପତେ ଯେ କେନ୍ ପୁରାଣ ଅଛେ ଯେ ସେ ପୁରାଣ ଯେତେବେଳେ ଗୀତ ନେ କୁହାସ ଦଣ୍ଡରେ ପୁରାଣ ବି ପ୍ରମାଣ ଦେବାର କଥା।
ହଁ, ଏହି ପରିଜାଣ ପୁରାଣର ଜ୍ଞାନ ଶୁଣ ଆହେ ସଭାଜନ। ମାର୍କଣ୍ଡ ପୁରାଣେ ରହିଛି ପ୍ରମାଣ ଶୁଣ ଆହେ ସଭାଜନ। ଶୁଣ ହେ ସୁଜନେ ଦେଇଣ ମନ ବୁଝାଇ କହୁଛି ପୁରାଣ ଜ୍ଞାନ। ଶୁଣ ହେ ସୁଜନେ ଦେଇଣ ମନ ବୁଝାଇ କହୁଛି ପୁରାଣ ଜ୍ଞାନ। ଏ ତମେ ନାମକେ ପୁରୁଷ ଗୋ ନାହିଁ ରସ ବିଷ,
ମତେ ବାହାରି ଆସେ ବୋଲ।
ନପୁଂସକ କିମ୍ପା ହେଲନି ନିର୍ଦାଦା ମାଇଜି କେ ମନସ କହ। ଏ ନାନୀ, ତୁମର ଦାଦା ତ ଗୌଡ଼ ପିଲା କହୁଛ, ଗୌଡ଼ ମାନେ କେତେ ପ୍ରକାର ଗୌଡ଼ ଅଛନ୍ତି ତମ ଦାଦା ଜାଣିଛ?
ହଁ, ହଇ ଗୋ, ହଇ ଗୋ।
ପଚରା ତ
କେତେ ପ୍ରକାର ଗୋରୁ ଅଛନ୍ତି ତମେ ଜାଣିଛ?
କେତେ ପ୍ରକାର ଗୋଡ଼ ସେ ବୋଲଛ?
ହଁ ହଁ, ଛକେର ଗୋର କେ ନକେର ମଗଧା।
ଛଅ କୁଆର ଗୋଡ଼ କେ ନଅ କୁଆର ମଗଧା। ମଗଧା।
ହଁ,
ଆଚ୍ଛା, ତୁମେ କେନ୍ ଗୌଡ଼ ଆସିଛ?
ଆମେ ନନ୍ଦଗୋଡ଼ ଆସିଛୁ।
ହେ ବାଡ଼ି ଗୋଟେ କାହିଁକି ଧରିଛ?
ଆରେ ଆମେ ତ ବୁଢା ଲୋକ, ଜଙ୍ଗଲେ ପାହାଡ଼େ ବୁଲବାର ରୋଗ ଆମର ତୋରା ମାରଲୁ ରାତ ବିକାଲ ବୋଲି ବାଡ଼ି ଗୋଟେ ଧରି ଦେଇଛୁ।
ଲୋକ।
ଯେ ବାଡ଼ି ଗୋଟେ ବୁଢା ଲୋକ ବୋଲିକରି ଧରି ବି ଦେଲ, ହେ କଲା ଧଲା ରଙ୍ଗ କାହିଁକି ମାରିଛ?
ହଁ, ଆଚ୍ଛା, ହଁ ହଁ, ହାଇ ହୋ, ହଁ,
କେନ୍ ଦେବୀ ଦେବତା ସେବିଛ? କେତେ ଛାନ୍ଦେ ଖେଳିଥିଲ? କାହିଁକି କାଟି କରି ଆଣିଥିଲ? କେତେ ଲମ୍ବା ଗୌଡ଼ ମାନେ ବାଡ଼ିକେ ରଖବାର କଥା,
ରଖବାର କଥା
ଆଚ୍ଛା ଆଚ୍ଛା ଆଚ୍ଛା।
ସବୁ କଥା ବୁଝେଇ କରି କହିଲେ ତ ମୁଁ ଘରକେ ଆଣିବି।
ହଁ,
ହଏ ଗୋ।
ବେଲେ କଥା ତ ସବୁ ଖବର ପଡବା।
ହଁ,
ଆରେ ଚନ୍ଦ୍ରସେନା ବୋଲେ ଶୁଣ ଶୁଣ ଆଗୋ ସହି,
ସହି।
ଆରେ କେନ୍ଦୁବାଡ଼ି ବୃକ୍ଷ କଥା ଦେଉଛି ବୁଝାଇ।
ଆହା,
ଆରେ ରଣକଦମ ବୃକ୍ଷ ଥିଲାଟି ତହିଁ, ଆରେ ତହିଁ କେନ୍ଦୁବାଡ଼ି ଥିଲା ରେ ସହି।
ହଁ ହଁ, କରନ୍ତି।
ଆରେ ନୀତି ଗୋପୀ ମାନେ ସେବା କରନ୍ତି, ଆରେ ଗୋପାଲେ ଗଣ କାଟି ଆଣିଲେ, ସେ ସମଲାଇ ଦେବତା ସେବିଲେ, 32 ଛାନ୍ଦ ଖେଳିଲେ ସେ ଗୋପାଲେ ଧୁବାର ଜଳନା ଦେଲେ।
ଆଣିଲେ। ସେବିଲେ। ପାର ବନା ଦେଲେ।
ରଣ କଦମ୍ବ ବୃକ୍ଷ ଥିଲାଟି ତହିଁ, ତହିଁ କେନ୍ଦୁବାଡ଼ି ଥିଲା ରେ ସହି।
ହଁ ହଁ, ସହି।
ସହି।
ଆଚ୍ଛା, ଯେନ୍ କଦମ୍ବ ଗଛକେ ଲାଗି କରି ଏକା କେନ୍ଦୁବାଡ଼ିଟା ଥିଲା
ହଁ, ସେନା ଖା ଜାତ ହେଇଥିଲା।
ଥିଲା ଗୋ।
ଯେ କେନ୍ତା କେନ୍ତା କଲ,
হ্যাঁ,
କେନ୍ତା କେନ୍ତା କଲ?
କେନ୍ତା କେନ୍ତା କଲ?
କାଟଲେ ବାଛଲେ।
କୃଷ୍ଣ ଭଗବାନ ବି କଲା,
କଲା।
ହଁ,
କେନ୍ଦୁବାଡ଼ି ବି କଲା।
କଲା।
ଭଗବାନ ବୋଲତା ଆମେ ବୋହି ଦିଛୁ ଏଇଟା
ଦେଖୁଛ ଭକୁଆ ଲୋକ। ଆଚ୍ଛା, କୃଷ୍ଣ ବି କଲା ଆର୍ କେନ୍ଦୁବାଡ଼ି ବି କଲା
ଭଗବାନ ବୋଲି ଧରି ଦିଛ।
କଲା।
ହଁ।
ଯେ କୃଷ୍ଣ ବର୍ଣ୍ଣ ବାଡ଼ି ବୋଲିକି ଧରିଛ।
ହଁ, ହେଲେ କାହିଁକି କାଟିଥିଲେ ବୋଲଛ?
ଆଚ୍ଛା, କେମିତି କାଟିଥିଲ?
ହଇ ଗୋ।
ହଏ।
ଶଙ୍ଖ ମଲ ମଲ ପଥର ବାଡ଼ି କାଟିଥିନୁ ଆର୍ ଗୋପାଳ ପିଲା ଧରିଥିନୁ।
ହୁଁ,
ଏ ମା, ପଥରେ ପଥର ଉଡେଇ ଦିଛତ ନା ପରେ ଗୋ।
କେତେ ଲମ୍ବା କରି କାଟିଲ?
କେତେ ଲମ୍ବା ଥିଲା ବୋଲଛ?
ହଁ।
ଆଙ୍ଗୁଲ ଆଙ୍ଗୁଲ 90 ଆଙ୍ଗୁଲ ଥିଲା ହୋ, 90 ଆଙ୍ଗୁଲର ବାଡ଼ି।
ହଁ, ଆରେ ହେ କଲା ଧଲା ରଙ୍ଗ ମାରିଛ ଯେ।
କଲାର ଧଲା
ହଁ,
ହଏ ହଏ।
କଲା হচ্ছে କୃଷ୍ଣ, ଧଳା হচ্ছে ରାଧା।
ଓହୋ ଗୋ,
ରାଧା କୃଷ୍ଣ ଫେର ବାଡ଼ି ଅଛନ୍,
ବାଡ଼ିতে ରାଧା କୃଷ୍ଣ ଅଛନ୍।
ବାଡ଼ିରେ ରାଧା କୃଷ୍ଣ ବି ଅଛନ୍।
ହଁ,
ହେଥିର୍ ଲାଗି ସେନା ଧରୁଛତ ନା।
ହେଡ଼େ ଲମ୍ବା ବାଡ଼ି ଧରିଛ ଯେ କେତେଟା ଗଣ୍ଠି ପଡ଼ିଥିବ?
ହଁ, କେତେଟା ଗଣ୍ଠି ଲାଗିଥିଲା?
ହଁ,
9ଟା ଗଣ୍ଠି ଲାଗିଥିଲା, ନବଗଣ୍ଠି ବାଡ଼ି।
ନବଗଣ୍ଠି ତୁମର ବାଡ଼ି।
ହଁ, ଆରୁ ସତ୍ ଆର୍ ଚାରିଟା ବାଡ଼ି କେନ୍ତା ଲାଗିଥିଲା ବୋଲୁଥିଲା ଆଜ୍ଞା?
ସତ୍ୟ କଥା, ସତ୍ୟାଗ
କେତେ ଲାଗି, କେତେ ଲାଗି?
হ্যাঁ,
କେମିତି ଲାଗିଥିଲା?
ହଏ ହଏ।
ହାଟା ଗୋଟେ ଆମର ଗୋଡ଼ ସମାଜ ଗୋଟେ ଭୁଲ କାମ କରିଦେଇଥିଲେ ବାବୁ, ସେଥିଲାଗି ଚାରିଟା ବାଡ଼ି ହେଇଥିଲା।
ହଁ, ହେଇଥିଲା।
হ্যাঁ, ଗୋଟେ ବାଡ଼ି କାଁ ପୂଜା ନାଇଁ ହୁଏ, ସେଟା ଆମର ଗୌଡ଼ ସମାଜ ନାକେ ଗୋ ମାଂସ ଖାଇଥିଲେ, ସେଥିଲାଗି ସେ ବାଡ଼ିକେ ଟିକେ ଅଲଗା ପୂଜା କରାଯାଏସି।
ନାଇଁ ସେନା ବାବା, ପେଣ୍ଡିଂ କ୍ୱାର୍ଟର କେ ଯିବ ବାବା, କହିଦେବ। ଏଇ ଲୋକ ନାଇଁ ଶିଖବାର। ଏବେ ନୂଆ କରି ଖନ୍ଦରା ଗଲା।
ଏ ମା ଚନ୍ଦ୍ରସେନ।
ବାବୁ, ସେମାନେ ତ ନିଜର ମନୁଷ୍ୟ ଚିହ୍ନି ନାଇଁ ପାରବାର, ହେଲେ ମୁଇଁ ହେଲେ କାଣା ଜାଣିଛୁ ମୋର କନ୍ୟା ବୋଲିକରି।
ନାଇଁ ଚିହ୍ନବା ଏ ପାରୁଛେ। କେନ୍ତା କରି ମୁଇଁ ହେଲେ ଜାନମି କୁହ?
ଆରେ ପ୍ରକୃତ ତମେ ଯଦି ମୋର କନ୍ୟା ହେ ବେଲେ ତମେ କେନ୍ତା କରି ମୋର ସାଙ୍ଗେ ବିବାହ ହେଇଥିଲ?
ହେଇଥିଲ।
କେନ୍ ବ୍ରାହ୍ମଣ ଆସିଲେ ମୋର ହସ୍ତଗଣ୍ଠି ପକେଇଥିଲା?
ହଁ, ବୋଇଲେ
ସେ ବିବାହ ଚରିତ୍ର ଯଦି କହିବ ବେଲେ ପ୍ରକୃତ ମୋର କନ୍ୟା ବୋଲେ ମୁଁ ଜାଣିବି। ଆରେ ବିହା ହେଇଛ ତ ହେଇଛ, ହେଲେ ଛୁଆ ପିଲା ହେଇଛେ କି ନାଇଁ?
ହେଇଛ। ହଁ, ଆରୁ
ଛୁଆ ପିଲା ତୁମେ ପରେ ନପୁଂସକ ଲୋକ।
ହଁ, ହେ କଥାବାର୍ତ୍ତା ତ କହିବ
ହୋଏ ଗୋ ମା, ବିହା ବର୍ତ୍ତନ ହେଲେ ଛୁଆ ପୁତା ହେଇଛେ କିନି? ଯଦି ହେଇଛେ ବେଲେ ବାବୁ ବାବୁ କେତେଟା, ନନି ନନି କେତେଟା, କେଡ଼େ କେଡ଼େ ହେଲା ନା, ଶିଶୁ ମନ୍ଦିର ଯାଉଛତ କିନି, ହେ କଥା
କେ କେ ନା, ହେ କଥାବାର୍ତ୍ତା କହିବ।
ଶୁଣବ,
ହାଟା ଯଦି କହିଲ ବୋଲେ ପ୍ରକୃତ ମୋର କନ୍ୟା ବୋଲେ ମୁଁ ଜାଣିବି।
ବୋଇଲେ
ଆଗ କ୍ରୋଧେ ରାଧିକା ବୋଲନ୍ତି ବାଣୀକ ପଚାରିଲ ଯେବେ ମୋ ବିବାହ ପୁଣି।
ତା
ଆଗ ବୃଷଭାନୁ ବୋଲି ମୋ ନିଜ ତାତ ଇ ଗୋପପୁରେ ତାଙ୍କ ଘର ମା ତରେ ଯେ ବରିଆଣୀ ଚନ୍ଦ୍ରସେନା।
ହଁ, ସେଣା
ଆଗ ସୁରଭି ଯେ ଋଷି ଗୋ ବେଦୀରେ ବସିଣ ବେଦୀ ସାଲେ କଲେ ବେଦ, ବେଦୀ ସାଲେ କଲେ ବେଦ ପ୍ରାଣନାଥ।
ବସିଣ। ଏ
ବେଦୀ ସାଲେ କଲେ ବେଦ, ବେଦୀ ସାଲେ କଲେ ବେଦ ପ୍ରାଣନାଥ।
ବେଦ ବେଦୀ ସାଲେ କଲେ ବେଦ
ଝିଅର ଜନ୍ମ ପର ଘରକୁ।
ପର ଘରକୁ।
ହଁ ହଁ।
ଯେତେବେଳେ ବୃଷଭାନୁ ରାଜା ରାଧାଙ୍କୁ ପାଲି ପୋଷି କରି ବଡ଼ କଲେ,
ବଡ଼ କଲେ ଗୋ।
ହଇ ଗୋ।
ପୂର୍ବରୁ ଶାପ୍ୟ ଥିଲା
କ୍ୟା ବୋଲି?
ହଁ।
ରାଧାଙ୍କୁ ଯେ ତ୍ରେତୟା ଯୁଗରେ ରାବଣକେ ମାରି ସାରିଲା ପରେ ଗୋଟେ ବଣଭୋଜି ଦେଲେ,
ହଁ, ଯୁଗରେ।
ହଁ ହଁ।
ହଁ,
ତ ସୀତାମାତା ସମସ୍ତଙ୍କୁ ରାନ୍ଧି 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 କରି ଦଉଛନ୍ତି।
ଦଉଛନ୍।
ତ ଯେତେବେଳେ ହନୁମାନଙ୍କର ପାଲି ପଡ଼ିଗଲା, ହନୁମାନଙ୍କୁ ମା ସୀତା ମାତା ଖାଇବା ପାଇଁ ଦେଲେ।
ହଏ ହଏ।
ହଁ।
ଦେଲେ ଗୋ।
ତ ହନୁମାନ ଭାବିଲେ, ଯଦି ଇ ମା ଯଦି ସବୁଦିନ ମତେ ରାନ୍ଧି ରାନ୍ଧି କରିଦେତେ ବେଲେ ମୁଁ କେତେ ସୁନ୍ଦର ଖାଉଥିତି, ମାଙ୍କର ହସ୍ତ ରନ୍ଧା କେତେ ସ୍ୱାଦ ଲାଗୁଛି ଦେଖ ତ।
କ୍ୟା ବୋଲି? ଦେତେ ବୋଲେ କେଡ଼େ ତିଆର କରି ରାନ୍ଧସ। ହଁ,
ରାମଚନ୍ଦ୍ର ଜାଣିପାରିଲେ
ହଁ।
ଜାଣିପାରିଲେ।
ମୋର ପରମ ଭକ୍ତ ହନୁମାନ କଥା ଭାବିଛନ୍, ଯ ମୁଇଁ ତମକୁ ଆଶୀର୍ବାଦ କରୁଛେ, ତୁମେ ଆର ଜନ୍ମରେ ସୀତା ହେଇଥିବେ ରାଧା,
ହଁ ହଁ। ହଇ।
ରାଧା।
ଆଉ ତୁମେ ହେଇଥିବ
କୃଷ୍ଣ।
କୃଷ୍ଣ ଗୋ, ଚନ୍ଦ୍ରସେନା।
ଚନ୍ଦ୍ରସେନା। କୃଷ୍ଣ ବସି ଅଲାଜୁକିଆ। ତ ହନୁମାନ ତ କେବେ ବି ନେଇ ମରି, ଆଜି
ନାଇଁ ମରି ଗୋ।
ହଁ।
ପର୍ଯ୍ୟନ୍ତ ଅମର ଅଛନ୍।
ହଁ,
କିନ୍ତୁ ହନୁମାନଙ୍କର ଗୋଟେ ଅଂଶ ଚନ୍ଦ୍ରସେନା ରୂପରେ ଜନ୍ମ ହେଲା।
ହଇ ଗୋ।
ଆଉ ସ୍ତ୍ରୀ ପୁରୁଷ ହେଇଥିବ, କିନ୍ତୁ ସେଇ ରାଧା ରାନ୍ଧି ରାନ୍ଧି କରିଦେଲେ ଖାଉଥିବ।
ଜନ୍ମ ହେଲା।
ତୁମେ ଯେହେତୁ ଅନ୍ନକେ ତୁମେ ପସନ୍ଦ କଲ,
ପସନ୍ଦ କରିଛ। ହଁ,
ହଁ।
ତ ସେଇ ରାଧା ତମକୁ ରାନ୍ଧି ରାନ୍ଧି କରି ଦେଉଥିଲେ ଖାଉଥିବ, ଆଉ ତୁମେ ଗଗଷ୍ଟରେ ରହୁଥିବ।
ହଇ। ହଁ।
ରହୁଥିବ।
ସେଇ କାରଣରୁ ରାଧା ଚନ୍ଦ୍ରସେନାକେ ବିହା ସିନା ହେଇଥିଲେ, ସ୍ତ୍ରୀ ପୁରୁଷ ହେଇକରି ସେ ନେଇ ରହିଥିଲେ।
ହେଇଥିଲେ ଗୋ।
ହଇ ଗୋ।
ଭଗବାନ ଏବଂ ଭକ୍ତ ଯେନ୍ତା ରହିସନ୍,
ରହେସନ୍।
ହଁ।
ରାଧା ଏବଂ ଚନ୍ଦ୍ରସେନା ଠିକ ସେନ୍ତା ରହୁଥିଲେ।
ସେନ୍ତା ଥିସ।
ରହୁଥିଲେ।
ତ ସବୁଦିନ ଚନ୍ଦ୍ରସେନା ଯିବେ ଗଗଷ୍ଟକେ,
ହଁ।
ହଁ,
ଦୁଧ ଆଣିକରି ରାଧାଙ୍କୁ ଗୁଧଉଥିଲେ
ହଁ।
କୁଦଉଥିଲେ।
ବେଲେ ଭଗବାନକେ ଯେନ୍ତା ଭକ୍ତ ସ୍ନାନ କରସନ୍, ଠିକ ସେନ୍ତା ସ୍ତ୍ରୀ ପୁରୁଷ ହେଇକରି ସେମାନେ
ହଇ ଗୋ।
ରହୁଥିଲେ।
ରହୁଥିଲେ, କିନ୍ତୁ ତାଙ୍କର ରତି ଶୃଙ୍ଗାର ନେଇ ହଉଥିଲେ।
ରହୁଥିଲେ। ହଁ ହଁ।
ନାଇଁ ହଉଥି ଗୋ।
ତ ବାପାଙ୍କର ପାଖରେ ମୁଇଁ ଆଶୀର୍ବାଦ ନେବା ପାଇଁ ଗଲି
ହଇ।
ହଁ, ହଏ ହଏ।
ଚନ୍ଦ୍ରସେନାକେ ବିହା ହେଇକରି, ତ ମତେ ଅଭିଶାପ୍ୟ ଦେଲେ, ମତେ ତ ନେଇ କହି କରି ତୁଇ ବିହା ହେଲୁ, ଯା ତୁଇ 16 ବର୍ଷ ଚନ୍ଦ୍ରସେନା କରି ବାନ୍ଧି କରିଥିବୁ।
କାଇଁ ବୋଲି ଗୋ?
ପିତାର ଯେ ବାକ୍ୟ আর ଋଷିର ଯେ ଶାପ୍ୟ, ଋଷି ଯଦି ଅଭିଶାପ୍ୟ ଦେଇଛନ୍ ସେଟା ଅକାଟ୍ୟ ହେଇଯିବା।
ବାକ୍ୟ। ସାପ୍ୟ। ହଁ।
ଯଦି ଆଜିକାଲି ପୁଅ ମାନେ ବାହା ହେଇ ସାରିଲା ପରେ ମା ବାପାକେ ଗୋଟେ ଗୋଟେ ନେଇ ପଚରାବାର, ତ ବାପା ଯଦି ଘୁଷା ହେଇକରି ଯଦି ପଦେ କଥା ପିଲାକେ କହିଦେବେ, ଯାରେ ପିଲା ଯେନ୍ ମତେ ତୁଇ କନ୍ଦଉଛୁ ଭିକ୍ ମାଗି କରି ଖାଇବୁ ବେଲେ, ସେ ପିଲା ଯଦି ଭିକ୍ ନେଇ ମାଗଲା ବେଲେ ତାର ନାତି ପୁଥି ଦିନେ ଭିକ୍ ମାଗି କରି ଖାଇବେ। ତ ମୋର ବାପାର ଅଭିଶାପ୍ୟ ମତେ ଲାଗିଲା ବାଞ୍ଝନି କରି ଥିବ ବୋଇଲେ, ବାଞ୍ଝନି କରି ଥିଲେ କାଇଁ ଲାଭ? ମୁଇଁ ମରି ହେଲେ ଯାଏସି ବୋଇଲି ଆର୍ ମରବା ପାଇଁ ଗୋଟେ ଜାଗାକେ ଗଲି।
ଇ ମୋଲେ ପିଲା ଛୁଆ ହେସି କି ଗୋ?
ନାଇଁ ଗୋ, ଯଦି ବାନ୍ଧେନି କରିଥିବି ବେଲେ ସମସ୍ତେ ମତେ ବାଞ୍ଝେନ କହିବେ, ମରି ହେଲେ ଯାଏସି ବୋଇଲି ଆର୍ ମରବା ପାଇଁ ମୁଇଁ ଚେଷ୍ଟା କଲି।
ହଁ। ହଁ। ଏଇଟା ଏ
ଆଗ ମଣିଭଦ୍ରା ନଦୀ କୂଳକୁ ଗଲି, ବାଟରେ ଭେଟିଲି ନୀଳମାଧଇ, କୃଷ୍ଣ ବୋଲି କରି ନ ଜାଣି ସହି ଗୋ ଗୋପତେ ପିରତି କଲି ଗୋ ମୁହିଁ। ହଁ, ଆଗ କୃଷ୍ଣ ରସରୁ ମତେ ଗୋ ଦୁଇଟି ସନ୍ତାନ, ଆଗ କୃଷ୍ଣ ରସରୁ ମତେ ଦୁଇଟି ସନ୍ତାନ। ଯେତେବେଳେ ମଣିଭଦ୍ରା ନଦୀକେ ମୁଇଁ ସ୍ନାନ କରିବା ପାଇଁ ଯାଉଛେ, ସରି, ମରବା ପାଇଁ ଯାଉଛେ, ସେଇ ସମୟରେ ଭଗବାନ ଶ୍ରୀକୃଷ୍ଣ ମାୟା କରିଥିଲେ। ମୋ ମାୟା ମତେ ଅଗୋଚର, କାହୁଁ ଜାଣିବେ ନର ଛାର। ଭଗବାନ ଏନ୍ତା ମାୟା କରିଦେଲେ ଯେ କୃଷ୍ଣ ବୋଲିକରି ନେଇ ଜାଣିକରି ତାଙ୍କ ସଙ୍ଗେ ମୁଇଁ ରତି ପ୍ରୀତି କଲି। ତ କୃଷ୍ଣ ମତେ ତାଙ୍କର ଅରସରେ ଦୁଇଟା ସନ୍ତାନ ରାଧା ଜନ୍ମ କରିଥିଲେ, ପୁରାଣରେ ଲେଖା ହେଲା।
ହଁ।
କିନ୍ତୁ ତମକୁ ସତ ଲାଗୁଛି? ପୁରାଣରେ ଲେଖା ହେଇଛି ବୋଲେ ହେଇ ବି ଥିବା, କିନ୍ତୁ ରାଧା ଏବଂ କୃଷ୍ଣ ଅଲଗା ଅଲଗା ନାହିଁ।
କେଜାନେ ହି ବି ଥିବା, ହି ବି ଥିବା। ହଁ।
ରାଧା ଆଉ କୃଷ୍ଣ ଜୀବ ଏବଂ ପରମ।
ପରମ।
ରାଧାକୁ କେବେ କୃଷ୍ଣ ଛୁଆ ଜନ୍ମ ହେଇଛି ବୋଲି ତମକୁ ଖିଆସ ଲାଗୁଛି? କିନ୍ତୁ ପୁରାଣରେ ଉଲ୍ଲେଖ ଅଛି।
ହି ବି ଥିବା।
ଯାହା ଲେଖା ଅଛି ତାକେ ତ କହିବାକୁ ପଡବା ଏକା।
ହଁ।
ମୋର ଛୁଆ ମାନଙ୍କର ନାଁ କାଣା ଥିଲା ଜାଣିଛ?
କାଣା ଥିଲା?
ଆଗ ପ୍ରବୀଳ ପ୍ରବଣ ଅଟେ ତାଙ୍କ ନାମ ଗୋ, ଅଟେ ତାଙ୍କ ନାମ। ପ୍ରବର ପ୍ରବୀଣ ଅଟେ ତାଙ୍କ ନାମ ଗୋ, ଅଟେ ତାଙ୍କ ନାମ। ମୁଇଁ ତ ପାଇଛେ ଦୁଇ ସନ୍ତାନ, ମୋର କଥାକେ ମନ ଦେଇ ଶୁଣ। ହରିବଂଶରେ ଅଛି ପ୍ରମାଣ, ମୋର କଥାକେ ମନ ଦେଇ ଶୁଣ।
ଲାଲି ଲାଲି ଚୁନରି ବାଲି ଗୋ ପିତା ସାଙ୍ଗ ମୁନ୍ଦ୍ରି ले लेना ନବରାତ୍ରି ମା।
मैं आज का कर ले ओ सिंगारी नवरात्र माँ, मैं आज का कर ले ओ सिंगारी। ହେଲା କେ?
ହେବାରଟା ହେଲା ଯେ ହେଲେ ବୁଢ଼ାକେ ଦିଅ ନା ହୋ, ଖାନା ପିନା ଟିକେ ଦିଅ।
ହେଁ, କାଣା ବୁଢ଼ାର ଗୁଣ ଜାନି କରି ବୁଢ଼ାକେ ଦିଅ ନୁନସାନି କରି।
ବୁଢ଼ାର ଗୁଣ ଜାନି କରି ବୁଢ଼ାକେ ଦିଅ ବିଷାନି କରି।
ଘର ସାନି କରିଦେବୁ ରେ ବେଡ଼ି।
ଆଗୋ ଚନ୍ଦ୍ରସେନା ବଚନେ ରାଧିକା ଚଲି ଗଲେ ଯେ, ଚଲି ଗଲେ ଚଲି ଏ ବାବା ଶୁଇଛୁ କେ? ଚଲି ଗଲେ ଚଲି ଗଲେ। ଆଗର ନ ଚଲଣି ତାଙ୍କ ଆଗେ ସମର୍ପିଲେ ମା, ସମର୍ପିଲେ ସମର୍ପିଲେ।
କ୍ୟା ଛଡ଼ି କରୁଛୁ?
ଇ ମା ଆସିଛମି ଗଡ ପାଇଁ ନାଥ ମୋର କାଁ ଯାଏ କରି, ସୋନା ମୋହର କାଁ ଯାଏ କରି। ଆଲୁ ବାଇଗଣ ଚୁଟା ରାନ୍ଧିଛେ ଗୋ ଚୁଟକୁ ଚୁଟା। କରିଅଛେ କଦଳୀ ଭଜା ଗୋ, ଖାଉଥିଲେ ଲାଗୁଛେ ମଜା, ଖାଉଥିଲେ ଲାଗୁଛେ ମଜା। ଖା ଚଟ କରି ହୋ ନତ, ଉଠ ଫଟ କରି ଚାଲ ଝାଇ କରି।
ନା ରେ ନନି, ଇ ତୋର ବହୁ ଜମକ କେତେବେଳେ ଦି ସାରା ତିନେ ଦି ସାରବାର ତାଲ।
ଏ ମା, ତାର କେଡ଼େ ବଡ଼ ପରିବାର, ତମକେ ଜଣେ ଲୋକେ ଦବାଟା ଚୋରକ କରି ସରିବା ହେ। ତାର ପରିବାର କେ ଦେଖିଲେ କେଡ଼େ ବଡ଼ ପରିବାର।
ହେଲେ ନନି, ହେଲେ ମତେ ଟିକେ ଉଠା ଉଠା ଟିକେ ଦିଅ। ହଁ, ଏମିତି କରି ଉଠାଲେ ବା ଗୋଟେ ଥର ଟାଣା କରି ଉଠି ଦେସି ନା ମୁଇଁ। ହେଲେ ମୁଇଁ ଯାସି ନା ହୋ।
ଯା ଯେ ଏ ନୀର ଦାଦା, ତୁମେ ଆଇଲ ବୋଲି କରି ଆଜି କେତେ ଲୋକର ପେଟ ପୁରିଲା।
ଆର୍ କାଁ କରବି ନନି ବୁଢା? ହଁ, ହେ କଥା ତ ବଲସି ହୋ।
ସବୁଦିନ ଆଇଲେ ନାଇଁ ହେନ୍ତା।
ମୋର ପରିବାର ସିବଲ ଆର୍ ନନିର ପରିବାର ବଡ଼ଟା ହେ।
ଇମା ନିଅ ନିଅ ଶିଖା ଭାର ପ୍ରାଣେଶ୍ୱର ଫାଲ ନାଇଁ କରି ଚଖୁ ଆଇନ ଆର କାଟ।
ବୁଢାର ଆନଲା ଖିରସା।
ତରବୁଜ
ଗଗଷ୍ଟ ହେବା ଅନ୍ଧାର ମା, ଗଗଷ୍ଟ ହେବା ଅନ୍ଧାର। ଖଣ୍ଡେ ଦୂରୁ ରାଧା ଦେଲେ ପଟାଇ ଫେରି ଆସଇ, ଫେରି ଆସଇ, ଫେରି ଆସଇ। ରତ୍ନ ପଲଙ୍କେ ବସେ ଭାଲେ ସେ